ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି କ'ଣ ଜାଣିଛନ୍ତି? ସିମ୍ପଲ୍ ରେସିପି, ଝଟପଟ ବନେଇ ପାରିବେ ଯଦି କେବଳ ଆପଣ ବିରିକୁ ବତୁରେଇକି ରଖୁଛନ୍ତି। ମୁଁ ଏଇଠି ଗୋଟେ କପ୍ ବିରିରେ ହାଫ୍ କପ୍ ସୁଜି ନେଇଛି। ଆଉ ବିରି ସୁଜିକୁ ନେଇକି ମୁଁ ଯେଉଁ ଚକୁଳି ପିଠା ବନେଇଛି, ବହୁତ ହି ଟେଷ୍ଟି, ବହୁତ ହି ଡିଫରେଣ୍ଟ ରେସିପି, ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିକୁ ଆପଣ କମ୍ବିନେସନ୍ କରିକି ଖାଆନ୍ତୁ ନଡ଼ିଆ ଚଟଣିରେ। ମୁଁ ତ ୟାକୁ କମ୍ବିନେସନ୍ କରିଥିଲି ବୁଟ ଆଳୁ ତରକାରୀରେ, ତ ଆପଣ ଚାହିଁଲେ ଚଟଣିରେ ବି ଖାଇପାରିବେ। ଆଉ ଗୋଟେ ମେନ୍ ଜିନିଷ କ'ଣ ଜାଣିଛନ୍ତି? ଏଇଟାକୁ ବେଶୀ ଫୁଲିବାକୁ ଛାଡ଼ିବା ଦରକାର ନାହିଁ। ଜଷ୍ଟ ଆପଣ କ'ଣ କରନ୍ତୁ, ବିରିକୁ ଭଲ ଭାବରେ ବତୁରେଇ ଦିଅନ୍ତୁ ଆଉ ବିରିକୁ ଗ୍ରାଇଣ୍ଡ କରିଦିଅନ୍ତୁ ଆଉ ସେଥିରେ ସୁଜି ପକାଇକି 10-15 ମିନିଟ୍ ହୋଲ୍ଡ କରନ୍ତୁ। ତାପରେ ଆପଣ ପରଫେକ୍ଟ ଚକୁଳି ବନେଇ ପାରିବେ। କିନ୍ତୁ ବିରି ଚାଉଳର ଚକୁଳି ବନେଇଲା ବେଳକୁ ଆପଣ ଜାଣିଥିବେ, ପୁରା ଓଭରନାଇଟ୍ ତାକୁ ଫର୍ମେଣ୍ଟ କରିବାକୁ ରଖିବାକୁ ପଡ଼େ। ବଟ୍ ଏଇଟା ତ ସେମିତି କିଛି ନାହିଁ, ଝଟପଟ ଆପଣ 15-20 ମିନିଟ୍ରେ ହୋଲ୍ଡ କରିକି ରଖନ୍ତୁ, ତାପରେ ଚକୁଳି ବନାନ୍ତୁ। ଆଉ ବେଷ୍ଟ କମ୍ବିନେସନ୍ ଚଟଣି, ତରକାରୀ, ଯାହା ସହିତ ଖାଇବାର ଅଛି କମ୍ବିନେସନ୍ କରିକି ଖାଆନ୍ତୁ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଝଟପଟ ଦେଖିବା ମୁଁ କେମିତି ବନେଇଲି, କ'ଣ ସବୁ ଜିନିଷ ୟୁଜ୍ କଲି। ଆଜି ମୁଁ ବନେଇବି ବିରି ଆଉ ସୁଜିର ବଢ଼ିଆ କ୍ରିସ୍ପି ଦୋସା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବିରି ନେଇଛି ଆଉ ସେଥିରେ ଜଷ୍ଟ 5-6ଟା ଖଣ୍ଡେ ମେଥି ବତୁରେଇ ଦେଇଛି। ଏଇଟା 5-6 ଘଣ୍ଟା ହେଲାଣି ମୁଁ ବିରିକୁ ବତୁରେଇକି ରଖିଛି। ଆଉ ଆମେ ଗୋଟେ କପ୍ ବିରିରେ 2 କପ୍ ସୁଜି ନେବା ଚାଉଳ ବଦଳରେ। ଆଉ ସୁଜିଟା ବହୁତ କ୍ରିସ୍ପି କରିବ ଦୋସାକୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଏଇଟାକୁ ବିରିକୁ ବାଟିଦେବା ଭଲରେ। ବର୍ତ୍ତମାନ ବିରି ଆଉ ଚାଉଳର ଦୋସା ତ ଖାଇଥିବେ, ଦିନେ ବିରି ଆଉ ସୁଜିର ଚକୁଳି ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ କ୍ରିସ୍ପି ଦୋସା ଥିବ। ଆପଣ ଚାହିଁଲେ ତରକାରୀ ସହିତ, ଚଟଣି ସହିତ, ସାମ୍ବର ସହିତ, ଯାହା ସହିତ ଖାଇବାର ଅଛି ଖାଇଦେବେ। ବର୍ତ୍ତମାନ କିନ୍ତୁ ମୁଁ ଆ ସହିତ କମ୍ବିନେସନ୍ କରୁଛି ବୁଟର ତରକାରୀ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ଆଉ ଇଏ ଦେଖନ୍ତୁ, ଆମର ବିରିଟା ଭଲ ଭାବରେ ବାଟି ହେଇଗଲା। ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ବର୍ତ୍ତମାନ ଏଥିରେ ଆମେ ପକାଇଦେବା ସୁଜି, ସ୍ୱାଦ ଅନୁସାରେ ଲୁଣ। ଆଉ ବର୍ତ୍ତମାନ ଏଇଟାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆପଣ କ'ଣ କରିବେ, ଏଇଟାକୁ କଭର୍ କରିକି ଗୋଟେ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯାହାଫଳରେ ସୁଜିଟା ଆମର ଭଲ ଭାବରେ ଫୁଲିଯିବ। ଦେଖିପାରୁଥିବେ, ବଢ଼ିଆ କନସିଷ୍ଟେନ୍ସିରେ ଅଛି। ମୁଁ ଏଥିରେ ଆଉ ଟିକେ ପାଣି ଦେବି, କାରଣ ସୁଜିଟା ପାଣି ବହୁତ ଟାଣିବ, ସେଥିପାଇଁ ଟିକେ ଅଧିକା ପାଣି ଦେଲେ ଆପଣଙ୍କର ସୁଜିଟା ଭଲ ଭାବରେ ଫୁଲିଯିବ। ଯେମିତି ଏଇଠି ମୁଁ ମିକ୍ସର ଗ୍ରାଇଣ୍ଡରରେ ଟିକେ ପାଣି ଦେଇକି ଏଥିରେ ଆଡ଼୍ କରିଦେବି। କଭର୍ କରିକି ଏହାକୁ ଗୋଟେ ଅଧଘଣ୍ଟା ରଖିଦେବା। 45 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି କଭର୍ କାଢ଼ୁଛି ଆଉ ଦେଖନ୍ତୁ, ଆମର ସୁଜିଟା କେତେ ସୁନ୍ଦର ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେବି, ଟିକେ ଠିକ୍ ଅଛି ଦୋସା ପାଇଁ, ତ ଟିକେ ପାଣି ଦେବା। ତ ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ଦୋସାଟା ବନେଇଦେବା। ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଟିକେ ଜଷ୍ଟ ଘିଅ ପକାଇ ଦେଉଛି, ଟିକେ ସ୍ପ୍ରେଡ୍ କରିଦିଅନ୍ତୁ। ଯେତେବେଳେ ବି ଏଇ ଦୋସା ବନାଉଛନ୍ତି, ଏଇଟା ପୁରା ଟ୍ରାଏ କରନ୍ତୁ, ପୁରା ମାନେ ପତଳା ବନେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଏଟାକୁ କୁକ୍ କରନ୍ତୁ, ଯାହାଫଳରେ ଏଇଟା ବହୁତ ହି କ୍ରିସ୍ପି ଆସିବ। ଭଲସେ ଟିକେ ଘିଅ ପକାଇବେ ଆଉ ଏହାକୁ ଏବେ ଆମେ ସ୍ଲୋଲି କୁକ୍ କରିବା। ବର୍ତ୍ତମାନ ଏଇଟା ଆମର ଭଲସେ କ୍ରିସ୍ପି ଦେଖାଗଲାଣି। ବହୁତ ହି କ୍ରିସ୍ପି ଅଛି, କାରଣ ସୁଜିଟାକୁ ଯେତେ ସ୍ଲୋଲି କୁକ୍ କରିବେ ସେତେ ବଢ଼ିଆ ହେବ।
ସୁଜିକୁ ଯେତେ ସ୍ଲୋଲି କୁକ୍ କରିବେ ସେତେ ବଢ଼ିଆ ଆଉ ସେତେ କ୍ରିସ୍ପି ଦୋସା ବାହାରିବ। ସେଥିପାଇଁ ସ୍ଲୋଲି କୁକ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ବହୁତ ପତଳା ପତଳା ଦୋସା କରିବା ପାଇଁ। ଆପଣ ଚାହିଁଲେ ବଡ଼ ଦୋସା ବନେଇ ପାରିବେ, ରାଉଣ୍ଡ ବାଲା, ଛୋଟ ଛୋଟ ବି ବନେଇ ପାରିବେ। ମୁଁ ଏଇଠି ଗୋଟେ ପ୍ୟାନ୍ରେ ବନାଉଛି, ସେଥିପାଇଁ ଛୋଟ ଛୋଟ ବନାଉଛି। ଆପଣ ଯଦି ଦୋସା ତାୱାରେ ବନାଉଛନ୍ତି, ଦେନ୍ ଟ୍ରାଏ କରନ୍ତୁ ବହୁତ ବଡ଼ ବଡ଼ ଦୋସା ବନେଇବା ପାଇଁ। ଆଉ କେମିତି ଲାଗିଲା ଏଇ ଇଜି କ୍ୱିକ୍ ଦୋସାର ରେସିପି? ଦୋସା ତ କହିବିନି ମୁଁ, ଚକୁଳି କହିବି। ଆମ ଓଡ଼ିଆ ହିସାବରେ ଚକୁଳି ମୁଁ କହୁଛି। ଆଉ ଆପଣ ଚାହିଁବେ ଯଦି ଆକୁ ପୁରା ପତଳା କରିପାରିବେ। ମୁଁ ଯେହେତୁ ପ୍ୟାନ୍ରେ ୟୁଜ୍ କରିଛି, ମୋ ପାଖରେ ଦୋସାର ବଡ଼ ଯେଉଁ ତାୱାଟା ନାହିଁ, ତ ମୁଁ ଏଇ ପ୍ୟାନ୍ରେ ହିଁ ବନାଏ ଆଉ ସେତିକି ଛୋଟ ଛୋଟ ସାଇଜ୍ର ପତଳା ପତଳା ବନାଏ। ଆପଣ ଯଦି ଦୋସା ପ୍ୟାନ୍ରେ ବନାଉଛନ୍ତି, ପୁରା ପତଳା ପତଳା କ୍ରିସ୍ପି କ୍ରିସ୍ପି ବନେଇ ପାରିବେ। ହଁ, ଏଇ ଯେଉଁ ଚକୁଳିଟା ବନେଇବା ପାଇଁ ଆପଣ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ଯାହାଫଳରେ ଆମେ ଯେଉଁ ସୁଜିଟା ପକାଇଲେ ସେଇଟା ପୁରା କ୍ରିସ୍ପି ହେବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣ ଟିକେ ହୋଲ୍ଡ କରନ୍ତୁ, ଯାହାଫଳରେ ମାନେ ଗୋଟେ 2-3 ମିନିଟ୍ ଆପଣ ସେ ଦୋସାକୁ ଏମିତି ପୁରା ସ୍ଲୋରେ, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ତାପରେ ଫ୍ଲିପ୍ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ପରଫେକ୍ଟ ଦୋସା ବାହାରିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.